ବର୍ତ୍ତମାନ ପରିସ୍ଥିତିରେ ରଥଯାତ୍ରା ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଇ ଚନ୍ଦନ ଯାତ୍ରାଠାରୁ ସ୍ନାନ ଯାତ୍ରା ଏବଂ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଆଜି ଏହି ସୂଚନା ଦେଇଛନ୍ତି। ରୀତିନୀତି ଏବଂ ପରମ୍ପରା ଅନୁସାରେ ସବୁକିଛି ହେବ ବୋଲି ସେ କହିଛନ୍ତି।
ପହଣ୍ଡି କିଭଳି ଭାବେ ହେବ? ପହଣ୍ଡିରେ ତ ସମସ୍ତ ଦୈତାପତି ମାନେ ନିଶ୍ଚିତ ଉପସ୍ଥିତ ରହିବେ। ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ, ପହଣ୍ଡି ହେଇକିରି ଆସିବେ ଏବଂ ରଥଯାତ୍ରାରେ ମଧ୍ୟ ପହଣ୍ଡି ହେବେ।
ସେମାନଙ୍କୁ ଆମର କଥାବାର୍ତ୍ତା ଆଲୋଚନା ହେଇନି, କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ କରୋନା ଟେଷ୍ଟ କରାଯିବ। ସବୁ ସେବାୟତମାନଙ୍କୁ ଯେଉଁମାନେ ପହଣ୍ଡିରେ ଭାଗ ନେବେ ତାଙ୍କୁ ସମସ୍ତଙ୍କୁ ପରୀକ୍ଷା କରାଯାଇ I card ଏବଂ ଯେଉଁମାନଙ୍କର ସେବାୟତଙ୍କର ପରିଚୟ ପତ୍ର ସହିତ ସେଇମାନେ ତାଲିକା ଅନୁସାରେ ହେବ ଏବଂ ବହୁତ କରୋନାକୁ ନିୟମ ମାନି ଯାହା ଯାହା କରିବାକୁ ପଦକ୍ଷେପ ରାଜ୍ୟ ସରକାର, ଯେଉଁ ଅନ୍ୟ ବାହାରୁ ବହୁତ ଭକ୍ତ ଏବଂ ବହୁତ ଅନ୍ୟାନ୍ୟ ଯେଉଁ ସେବାୟତମାନଙ୍କର ପହଣ୍ଡିରେ ସଂଶ୍ଳିଷ୍ଟ ନାହିଁ, ସେମାନେ ଯେଉଁ ଯାଉଥିଲେ ସେଗୁଡ଼ିକ ଆଉ ଯାଇପାରିବେ ନାହିଁ। ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଦୂରତା ମେଣ୍ଟେନ୍ ହେବ ଏବଂ ଯେଉଁମାନଙ୍କର ପହଣ୍ଡିରେ ଅଧିକାର ଅଛି ସେଇ ସେବକ ହିଁ କେବଳ ଯିବେ ଭିତରକୁ ଏବଂ ପହଣ୍ଡିରେ ଭାଗ ନେଇପାରିବେ।
ଯଦି ଏଇଭଳି
ସିଏ ଚାହିଁଲେ ରଥଯାତ୍ରା, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ସବୁ ହେବ। ସିଏ ଯଦି ଚାହିଁବେ ନାହିଁ, ସିଏ ଯଦି ଚାହିଁଛନ୍ତି ବୋଲି ଦେଖନ୍ତୁ ରଥ ପ୍ରସ୍ତୁତ ପାଇଁ ସମସ୍ତ ଜିନିଷପତ୍ର ଆସିକିରି ଆରାମରେ ପହଞ୍ଚି ଯାଇଛି। ଚନ୍ଦନ ପାଇଁ ମଧ୍ୟ କଟକ ସମିଲରେ କାଠ ଚିରଟ ଆରମ୍ଭ ହୋଇଯାଇଛି। ଏବଂ ଯଦି ପ୍ରଭୁଙ୍କର ଯାତ୍ରା କରିବାର ଇଚ୍ଛା ଥିବ ଏବଂ ପ୍ରଭୁଙ୍କର ଯଦି ଯାତ୍ରା କରିବା ପାଇଁ ବିନା ଭକ୍ତରେ ବିନା ଇଏରେ ଯଦି ଇଚ୍ଛା ଥିବ, ନିଶ୍ଚିତ ଭାବରେ ସେୟା ହେବ।
ବର୍ତ୍ତମାନ ପରିସ୍ଥିତିରେ ରଥଯାତ୍ରା ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଇ ଚନ୍ଦନ ଯାତ୍ରାଠାରୁ ସ୍ନାନ ଯାତ୍ରା ଏବଂ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଆଜି ଏହି ସୂଚନା ଦେଇଛନ୍ତି। ରୀତିନୀତି ଏବଂ ପରମ୍ପରା ଅନୁସାରେ ସବୁକିଛି ହେବ ବୋଲି ସେ କହିଛନ୍ତି।
ପହଣ୍ଡି କିଭଳି ଭାବେ ହେବ? ପହଣ୍ଡିରେ ତ ସମସ୍ତ ଦୈତାପତି ମାନେ ନିଶ୍ଚିତ ଉପସ୍ଥିତ ରହିବେ। ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିବେ, ପହଣ୍ଡି ହେଇକିରି ଆସିବେ ଏବଂ ରଥଯାତ୍ରାରେ ମଧ୍ୟ ପହଣ୍ଡି ହେବେ।
ସେମାନଙ୍କୁ ଆମର କଥାବାର୍ତ୍ତା ଆଲୋଚନା ହେଇନି, କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ କରୋନା ଟେଷ୍ଟ କରାଯିବ। ସବୁ ସେବାୟତମାନଙ୍କୁ ଯେଉଁମାନେ ପହଣ୍ଡିରେ ଭାଗ ନେବେ ତାଙ୍କୁ ସମସ୍ତଙ୍କୁ ପରୀକ୍ଷା କରାଯାଇ I card ଏବଂ ଯେଉଁମାନଙ୍କର ସେବାୟତଙ୍କର ପରିଚୟ ପତ୍ର ସହିତ ସେଇମାନେ ତାଲିକା ଅନୁସାରେ ହେବ ଏବଂ ବହୁତ କରୋନାକୁ ନିୟମ ମାନି ଯାହା ଯାହା କରିବାକୁ ପଦକ୍ଷେପ ରାଜ୍ୟ ସରକାର, ଯେଉଁ ଅନ୍ୟ ବାହାରୁ ବହୁତ ଭକ୍ତ ଏବଂ ବହୁତ ଅନ୍ୟାନ୍ୟ ଯେଉଁ ସେବାୟତମାନଙ୍କର ପହଣ୍ଡିରେ ସଂଶ୍ଳିଷ୍ଟ ନାହିଁ, ସେମାନେ ଯେଉଁ ଯାଉଥିଲେ ସେଗୁଡ଼ିକ ଆଉ ଯାଇପାରିବେ ନାହିଁ। ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଦୂରତା ମେଣ୍ଟେନ୍ ହେବ ଏବଂ ଯେଉଁମାନଙ୍କର ପହଣ୍ଡିରେ ଅଧିକାର ଅଛି ସେଇ ସେବକ ହିଁ କେବଳ ଯିବେ ଭିତରକୁ ଏବଂ ପହଣ୍ଡିରେ ଭାଗ ନେଇପାରିବେ।
ଯଦି ଏଇଭଳି।
ସିଏ ଚାହିଁଲେ ରଥଯାତ୍ରା, ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ସବୁ ହେବ। ସିଏ ଯଦି ଚାହିଁବେ ନାହିଁ, ସିଏ ଯଦି ଚାହିଁଛନ୍ତି ବୋଲି ଦେଖନ୍ତୁ ରଥ ପ୍ରସ୍ତୁତ ପାଇଁ ସମସ୍ତ ଜିନିଷପତ୍ର ଆସିକିରି ଆରାମରେ ପହଞ୍ଚି ଯାଇଛି। ଚନ୍ଦନ ପାଇଁ ମଧ୍ୟ କଟକ ସମିଲରେ କାଠ ଚିରଟ ଆରମ୍ଭ ହୋଇଯାଇଛି। ଏବଂ ଯଦି ପ୍ରଭୁଙ୍କର ଯାତ୍ରା କରିବାର ଇଚ୍ଛା ଥିବ ଏବଂ ପ୍ରଭୁଙ୍କର ଯଦି ଯାତ୍ରା କରିବା ପାଇଁ ବିନା ଭକ୍ତରେ ବିନା ଇଏରେ ଯଦି ଇଚ୍ଛା ଥିବ, ନିଶ୍ଚିତ ଭାବରେ ସେୟା ହେବ।